ଘର ଭିତରୁ ଘୋଷାଡ଼ି ଆଣିଲେ ମହିଳାଙ୍କୁ, ବିଚ୍ ରାସ୍ତା ଉପରେ ଅମାନବୀୟ ଭାବେ ପିଟି ଚାଲିଲେ। ଏହି ଦୃଶ୍ୟ ହେଉଛି ପଞ୍ଜାବର ମୁକ୍ତସର ସାହିବ ଅଞ୍ଚଳର, ଯେଉଁଠି 4 ଜଣ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟର ଶିକାର ହୋଇଛନ୍ତି ଜଣେ ଅସହାୟ ମହିଳା। ଗୁଣ୍ଡାଗର୍ଦ୍ଦିର ଏହି ଦୃଶ୍ୟ ଯେକୌଣସି ସମ୍ବେଦନଶୀଳ ମଣିଷର ବିବେକକୁ ଦୋହଲାଇ ଦେବା ପାଇଁ ଯଥେଷ୍ଟ। ପ୍ରଥମେ 4 ଜଣ ଗୁଣ୍ଡା ଶ୍ରେଣୀୟ ଯୁବକ ଜଣେ ମହିଳାଙ୍କୁ ତାଙ୍କ ଘର ଭିତରେ ପଶି ବାହାରକୁ ଭିଡ଼ି ଆଣିଥିଲେ। ଆଉ ସେହି ମହିଳାଙ୍କ ଛୋଟ ଛୋଟ ପିଲାଙ୍କ ଆଗରେ ଅତି ଅମାନବୀୟ ଭାବେ ପିଟି ଚାଲିଥିଲେ। କାହା ହାତରେ ଲାଠି ତ ଆଉ କାହା ହାତରେ ବେଲ୍ଟ, ଆଉ କିଏ ମାରୁଛି ବିଧା ଗୋଇଠା। ଜଣେ ଅସହାୟ ମହିଳାଙ୍କ ଉପରେ ଦିନ ଦ୍ୱିପହରେ ଚାଲିଥାଏ ଏମିତି ବର୍ବରୋଚିତ ଆକ୍ରମଣ। ମହିଳା ଜଣକ ଯନ୍ତ୍ରଣାରେ ଚିତ୍କାର କରୁଥିବା ବେଳେ ଶୈତାନ ଯୁବକମାନଙ୍କ ଆକ୍ରମଣ ଆହୁରି ବଢ଼ି ଚାଲିଥାଏ। ହିଂସ୍ର ହୋଇ ଉଠୁଥାନ୍ତି ସେମାନେ। ଏହି ଯୁବକମାନଙ୍କୁ କେହି ଅଟକାଇବା ପରିବର୍ତ୍ତେ ଅତ୍ୟାଚାରର ଭିଡ଼ିଓ ରେକର୍ଡିଂ କରୁଥାନ୍ତି। ତେବେ ପାଖରେ ଥିବା କିଛି ମହିଳା ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ମଧ୍ୟ ଏହି ଦୁର୍ବୃତ୍ତମାନଙ୍କ ଆକ୍ରୋଶର ଶିକାର ହେଉଥିଲେ। ଯୁବକମାନେ ଠେଲି ଫୋପାଡ଼ି ଦେଉଥିଲେ ସେହି ମହିଳାମାନଙ୍କୁ। ଏପଟେ ଆଖି ଆଗରେ ନିଜ ମାକୁ ମାଡ଼ ଖାଉଥିବା ଦେଖି ଛୋଟ ଛୋଟ ପିଲାମାନେ ବିକଳରେ ରଡ଼ି ଛାଡ଼ୁଥିଲେ। ହେଲେ ମାଡ଼ ମାରୁଥିବା ଯୁବକମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନଥିଲା। ପ୍ରବଳ ଖରାରେ ଦାଣ୍ଡ ମଝିରେ ଜଣେ ଅସହାୟ ମହିଳାଙ୍କୁ ଅତି ଅମାନବୀୟ ଭାବେ ପିଟି ଚାଲିଥିଲେ ଏହି ଯୁବକମାନେ। ଏମାନଙ୍କୁ ନା ଥିଲା ଆଇନର ଭୟ, ନା ଥିଲା ବିବେକର ଦଂଶନ। ଦୀର୍ଘ ସମୟ ଧରି ଏପରି ତାଣ୍ଡବ ମଚାଇବା ପରେ ମହିଳାଙ୍କୁ ଛାଡ଼ି ଚାଲି ଯାଇଥିଲେ ଦୁର୍ବୃତ୍ତମାନେ। ଆଉ ଗୁରୁତର ଅବସ୍ଥାରେ ମହିଳାଙ୍କୁ ନିଆଯାଇଥିଲା ହସ୍ପିଟାଲ। ଆକ୍ରମଣର କାରଣ ସମ୍ପର୍କରେ ପଚାରିବା ପରେ ଜଣାପଡ଼ିଛି ଯେ ଝିଅମାନଙ୍କ ସହ ଦୁଷ୍କର୍ମ ଉଦ୍ୟମ ବେଳେ ବିରୋଧ କରିଥିବାରୁ ଏହି ଅସାମାଜିକ ଯୁବକମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ମହିଳା ଜଣକ। ଏପରିକି ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ମଧ୍ୟ ଦିଆଯାଇଛି ଧମକ। ଆଉ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତଦନ୍ତ ଚାଲିଛି କହି ଚୁପ୍ ବସିଛି। ଏକ ସୂତ୍ରରୁ ଯାହା ଜଣାପଡ଼ିଛି, ମହିଳାଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିବା ଯୁବକମାନେ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପର୍କୀୟ, ଯେଉଁଥିପାଇଁ ସେମାନଙ୍କ ବିରୋଧରେ ମୁହଁ ଖୋଲିବାକୁ କେହି ସାହସ କରୁନାହାନ୍ତି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। Bureau report, DTV Odia.